ଏଠି ଯେଉଁଟା ଶାନ୍ତ ଜାଗା, ଏଇଟା ତ ଅଶାନ୍ତି କରିଦେଇଛନ୍ତି ନା। ଏ ଯଦି କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାଯାଉଛି, ଆହୁରି ବଡ଼ ଉଦାହରଣ କ'ଣ ନେବେ? ଏଠି ଗୋଟେ ଯୁବକକୁ ନେଇକରି ପୁଣି ହତ୍ୟା କରିଦେଲେ, ଗୋଟେ ଛୋଟ ପିଲାକୁ ନେଇକରି। ଅଶାନ୍ତ ହେଇଛି ଝାରସୁଗୁଡ଼ା। ଆମେ ଚାହୁଁଛୁ ଶାନ୍ତି ଫେରି ଆସୁ। ଉପନିର୍ବାଚନ ହେବା କଥା ନୁହେଁ କୌଣସି ଜାଗାରେ ବି ହିଂସା। ଯେଉଁଟା ଆମେ ହିଂସା ଉପରେ ବିଶ୍ୱାସ କରୁ, ଶାନ୍ତି ଫେରେଇ ଆଣୁ, ସେଇ ହିସାବରେ ଆମେ ଚେଷ୍ଟା କରୁଛୁ ସଦା ସର୍ବଦା। ଏବଂ ଶାନ୍ତି ଫେରି ଆସିଲେ ଝାରସୁଗୁଡ଼ାବାସୀ ଶାନ୍ତିରେ ରହିବେ। ଲୋକାଲ ସମସ୍ୟାକୁ ନେଇକରି ଉତ୍ଥାପନ କରିବା କଥା। ହିଂସା ଉପରେ ଆମର ବିଶ୍ୱାସ ନାହିଁ କି ହିଂସା ଉପରେ ଉଚିତ ନୁହଁ। ଲୋକାଲ ଇସ୍ୟୁକୁ ବେଶୀ ପ୍ରସଙ୍ଗ ଜୋର ଦେଉଛୁ। ମୁଖ୍ୟତଃ ଯୁବକମାନଙ୍କୁ ଯେଉଁ ଫ୍ୟାକ୍ଟ୍ରି ଅଛି ସେଥିରେ ଚାକିରି ଦେବା ପାଇଁ, ଚାଷୀମାନଙ୍କର ଯେଉଁଟା ପ୍ରୋବ୍ଲେମ୍ ରହିଛି, କ୍ରପ୍ସ ଇନ୍ସୁରାନ୍ସ ଯେମିତି ମିଳିପାରୁନାହିଁ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ, ଯେଉଁଟା ମିଳିବା କଥା ସବୁ ଠିକ୍ ହେଲା ପରେ ବି ଆଜି ପର୍ଯ୍ୟନ୍ତ କ୍ରପ୍ସ ଇନ୍ସୁରାନ୍ସ ଦେଉନାହାନ୍ତି। ଆଉ ଏନଭାରମେଣ୍ଟ ପରିସ୍ଥିତି ଯାହା ହେଇଛି ଯେ ସେ 10 ଖଣ୍ଡ ଗାଁର ସେଠି ଲୋକମାନେ ପୁରା ଧଳା ହେଇକି ରହିଗଲାଣି ସେ ଏରିଆ। ଗଭର୍ଣ୍ଣମେଣ୍ଟ କଲେଜ ଗୋଟେ ଏଠି ହେଇପାରିଲାନି ଏପର୍ଯ୍ୟନ୍ତ। ଏଇ ଅବସ୍ଥାରେ ସବୁ ରହିଛି ଏବଂ 24 ବର୍ଷ ହେଇଗଲା ମୁଖ୍ୟମନ୍ତ୍ରୀ ଥାଇକିରି ମଧ୍ୟ ଏଇ ଅଞ୍ଚଳରେ କୌଣସି ଡେଭଲପମେଣ୍ଟ ହେଲାନି। ହଁ, 24 ବର୍ଷ ସବୁବେଳେ ଆନ୍ଦୋଳନ ହେଉଛି, ସବୁବେଳେ ବସୁଛନ୍ତି, କିଛି କରୁନାହାନ୍ତି। ବିଜେଡ଼ି ସରକାର ଥାଇକିରି ମଧ୍ୟ ବର୍ତ୍ତମାନ ଏଟା ଗୋଟେ ସମାଧାନ କରିବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ନିର୍ବାଚନ ହେଲେ ଆସିକରି ବୁଲିକରି ଯାଉଛନ୍ତି, ନିର୍ବାଚନ ସରିଗଲେ ତାପରେ ସରିଗଲା। ସେ ଆସନ୍ତୁ ଯାଆନ୍ତୁ, ସେମାନେ ତ ଭୋଟ ରାଜନୀତି କରନ୍ତି, ଲୋକଙ୍କ ଡେଭଲପମେଣ୍ଟ ପାଇଁ କେବେ କରନ୍ତି କାମ? 24 ବର୍ଷ ଯଦି ଇନଫ୍ରାଷ୍ଟ୍ରକ୍ଚର ପ୍ରପରଲି କରିଥାନ୍ତେ, ଆଜି ତ ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ପରିଣତ। ତାଙ୍କ ଦଳର କଥା, ତାଙ୍କ ରିଜନାଲ ପାର୍ଟି, ସେ ତାଙ୍କର ହେଡ୍ ଥିବେ, ସେଥିପାଇଁ ଯଦି ଆସୁଥିବେ ପ୍ରଚାର ପାଇଁ ଆସୁଥିବେ। ଝାରସୁଗୁଡ଼ାରେ ସେ ପ୍ରକାର ହେବାର ପ୍ରଶ୍ନ ଉଠୁନାହିଁ। ଝାରସୁଗୁଡ଼ା କଂଗ୍ରେସର ଗଡ଼ ଥିଲା ଏବଂ ଯେଉଁମାନେ ବି କଂଗ୍ରେସ ଦଳ ଛାଡ଼ିକରି ଏପଟେ ସେପଟେ ଯାଇଥିଲେ, ସେମାନେ ପୁଣି ଫେରି ଆସୁଛନ୍ତି କଂଗ୍ରେସ ଦଳକୁ। ଏବଂ ବିଭିନ୍ନ ସ୍ଥାନରୁ ଯେଉଁଟା ଆମର କ୍ୟାଣ୍ଡିଡେଟ୍ ବି ପ୍ରାର୍ଥୀ ହେଇଛି, ସେ ଗୋଟେ ଦକ୍ଷ ପ୍ରାର୍ଥୀ। ସେଇଟା ବି ଏଇଟା ଭିତରେ ଆଲୋଚନା କରିବାଟା ଠିକ୍ ହେବ ନାହିଁ। ସବୁ ଆମେ ପଠେଇଥିଲୁ, ସମୀକ୍ଷା କରିକି ଆସିଛନ୍ତି, ରିପୋର୍ଟ ମଧ୍ୟ ଦେଇଛନ୍ତି। ମୁଁ ମଧ୍ୟ ରିପୋର୍ଟ ଦିଲ୍ଲୀକୁ ପଠେଇ ଦେଇସାରିଛି। ଚାନ୍ସ ନାହିଁ, ଚାନ୍ସ ନାହିଁ। ଏଠି ସେ ଜିନିଷ ହେବାର ପ୍ରଶ୍ନ। କଂଗ୍ରେସ ଭାରି ଜୋରସୋରରେ ହେବ, କଂଗ୍ରେସ ଆଉ ବିଜେଡ଼ି ସହିତ ଲଢ଼େଇ ହେବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.